ରାହୁଲ ଗାନ୍ଧୀଙ୍କୁ ବିଦେଶୀ ବୋଲି ମନ୍ତବ୍ୟ ଦେଇ ଦଳରୁ ବିଦା ହେଲେ ବିଏସ୍ପି ନେତା। ସୋନିଆ ଗାନ୍ଧୀଙ୍କ ପରି ରାହୁଲ ମଧ୍ୟ ବିଦେଶୀ ବୋଲି କହିଥିଲେ ଜୟପ୍ରକାଶ ସିଂ। ଏହାପରେ ବିଏସ୍ପି ସୁପ୍ରିମୋ ମାୟାବତୀ ତାଙ୍କୁ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓ ଜାତୀୟ ସଂଯୋଜକ ପଦରୁ ହଟାଇଛନ୍ତି। ତିନିଟି ରାଜ୍ୟରେ ବିଏସ୍ପି କଂଗ୍ରେସ ମେଣ୍ଟ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏପରି ମନ୍ତବ୍ୟରୁ ଏହା ପ୍ରଭାବିତ ହେବା ଆଶଙ୍କାରେ ମାୟାବତୀ ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଛନ୍ତି।
वो अपनी मां पे चला गया और उसकी मां विदेश की है, उसका खून विदेशी है। वो मैं दावे के साथ कहता हूं, भारत की राजनीति में राहुल गांधी कभी सफल नहीं हो सकता।
ମହଙ୍ଗା ପଡ଼ିଲା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବିରୋଧୀ ମନ୍ତବ୍ୟ। ବିଏସ୍ପି ନେତା ଜୟପ୍ରକାଶଙ୍କୁ ଦଳରୁ ବିଦା କଲେ ବିଏସ୍ପି ସୁପ୍ରିମୋ ମାୟାବତୀ। ସୋନିଆ ଗାନ୍ଧୀଙ୍କ ପରି ରାହୁଲ ଗାନ୍ଧୀ ମଧ୍ୟ ବିଦେଶୀ ବୋଲି ମନ୍ତବ୍ୟ ଦେଇଥିଲେ ଜୟପ୍ରକାଶ। ଏହାପରେ ବିଏସ୍ପି ନେତା ଜୟପ୍ରକାଶଙ୍କୁ ଦଳର ସମସ୍ତ ପଦରୁ ହଟାଇ ଦେଇଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ଜୟପ୍ରକାଶ ବିଏସ୍ପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓ ଦଳର ଜାତୀୟ ସଂଯୋଜକ ପଦରେ ଥିଲେ, କିନ୍ତୁ ରାହୁଲ ଓ ସୋନିଆଙ୍କ ବିରୋଧରେ ସେ ମନ୍ତବ୍ୟ ଦେଇଥିବାରୁ ଦଳ ପକ୍ଷରୁ ଏହି ପଦରୁ ତାଙ୍କୁ ବହିଷ୍କୃତ କରାଯାଇଛି। ବିଏସ୍ପି ବିଚାରଧାରା ବିରୋଧରେ ଜୟପ୍ରକାଶଙ୍କ ମନ୍ତବ୍ୟ ଏବଂ ଅନ୍ୟ ଦଳର ନେତୃତ୍ୱ ବିରୋଧରେ କହିଥିବାରୁ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କର ଏଭଳି ମନ୍ତବ୍ୟକୁ ଦଳ ଗ୍ରହଣ କରିପାରିବ ନାହିଁ ବୋଲି ମାୟାବତୀ କହିଛନ୍ତି।
एक बच्चा या तो मां पे जाता है या बाप पे जाता है, किसी पे जाता है, या मां पे या बाप पे। अगर राहुल गांधी अपने बाप राजीव गांधी पे चला जाता तो एक बार के लिए भारत की राजनीति में सफल हो भी सकता था, लेकिन वो अपनी मां पे चला गया और उसकी मां विदेश की है, उसका खून विदेशी है। वो मैं दावे के साथ कहता हूं, भारत की राजनीति में राहुल गांधी कभी सफल नहीं हो सकता।
मुझे कल लखनऊ में बीएसपी के हुए कार्यकर्ता सम्मेलन में पार्टी के खासकर राष्ट्रीय उपाध्यक्ष श्री जयप्रकाश सिंह द्वारा दिए गए भाषण के बारे में ये जानकारी मिली है कि उसने कल बीएसपी की इस मानवतावादी सोच व नीतियों के विरुद्ध जाकर तथा अपनी विरोधी पार्टियों के सर्वोच्च राष्ट्रीय नेताओं के बारे में भी काफ़ी कुछ व्यक्तिगत टीका टिप्पणी करके उनके बारे में काफ़ी अनर्गल बातें भी कही हैं, जो बीएसपी के कल्चर के पूरे तौर से विरुद्ध है। आज हमारी पार्टी ने नए नए बने बीएसपी के राष्ट्रीय उपाध्यक्ष श्री जयप्रकाश सिंह को उनके इस पद से तत्काल प्रभाव से हटा दिया गया है।
ପ୍ରାୟ 2 ମାସ ପୂର୍ବରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଏକାଠି ନଜର ଆସିଥିଲେ ସୋନିଆ ଗାନ୍ଧୀ ଓ ବିଏସ୍ପି ସୁପ୍ରିମୋ ମାୟାବତୀ। ବେଶ୍ ଆଦରର ସହ ମାୟାବତୀ ଓ ସୋନିଆଙ୍କୁ ଆଲିଙ୍ଗନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇ ଭଉଣୀଙ୍କ ପରି ଉଭୟ ପରସ୍ପରକୁ ଆଦର କରୁଥିବା ସହ ହସି ହସି କଥା ହେଉଥିବା ଦେଖିବାକୁ ମିଳିଥିଲା। ଏପଟେ ବିଏସ୍ପିର ଜଣେ ବରିଷ୍ଠ ନେତା ରାହୁଲ ଗାନ୍ଧୀ ବିରୋଧୀ ମନ୍ତବ୍ୟ ଦେବା ପରେ ବିଜେପି ବିରୋଧୀ ମହାମେଣ୍ଟରେ ପ୍ରଧାନମନ୍ତ୍ରୀ ପଦ ଦାବିଦାରକୁ ନେଇ ତିକ୍ତତା ଥିବା ବାରି ହୋଇପଡୁଛି। ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ମହାମେଣ୍ଟ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଜୟପ୍ରକାଶଙ୍କ ଏହି ମନ୍ତବ୍ୟ ଆସିଛି, ଯାହାକୁ ନେଇ ମହାମେଣ୍ଟ ପ୍ରଭାବିତ ହେବା ଆଶଙ୍କାରେ ମାୟାବତୀ ଜୟପ୍ରକାଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଡ୍ୟାମେଜ୍ କଣ୍ଟ୍ରୋଲ କରିଛନ୍ତି। Bureau report, Kanak news.